ଭାସ୍ୱତରତ୍ନାଡ଼ମୌଳିସ୍ଫୁରଦଧରୁ ଚାରୁରଞ୍ଜିତୋଶ୍ଚାରୁକେଶ ଭାସ୍ୱାନ୍ବୟି ଦିବ୍ୟତେଜଃ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶା ଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 21 ତାରିଖ 2021 ମସିହା, ବିଛା 6 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ରବିବାର, ରୋହିଣୀ ନକ୍ଷତ୍ର 8ଟା 8 ମିନିଟ୍ରେ ସରିଯାଇ ମୃଗଶିରା ନକ୍ଷତ୍ର ଏବଂ ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 50 ମିନିଟ୍ ଠାରୁ 9 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 57 ମିନିଟ୍ ଠାରୁ 3 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁ କାଳ ବା ଅଶୁଭ କାଳ ବା ଅଶୁଭ ବେଳା ଦିବା 10 ଘଣ୍ଟା 11 ମିନିଟ୍ ଠାରୁ 12 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 21 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ ହେଇଥାନ୍ତି, ଉଦ୍ୟମୀ ହେଇଥାନ୍ତି, ଧନାଢ଼୍ୟଯୁକ୍ତ ହୋଇଥାନ୍ତି, ସତ୍ ସ୍ୱଭାବଯୁକ୍ତ ହେଇଥାନ୍ତି, ପ୍ରଶାନ୍ତ ଚିତ୍ତଯୁକ୍ତ ହେଇଥାନ୍ତି ଏବଂ ଏକ ଲକ୍ଷ୍ୟରେ ନିଜ ପଥରେ ଆଗେଇ ଯାଇଥାନ୍ତି। କୌଣସି ପଥଭ୍ରଷ୍ଟ ହୁଅନ୍ତି ନାହିଁ କିମ୍ବା କକ୍ଷଚ୍ୟୁତ ମଧ୍ୟ ହେଇନଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ପ୍ରକାର ସେମାନେ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି କିମ୍ବା କିଛି ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ମାନସିକ ଇତସ୍ତତତା ରହିଯିବ, ଚଞ୍ଚଳତା ପ୍ରକାଶ ପାଇବ ବା ପର କଥାରେ ପଡ଼ିଯାଇ କିଛି ଭୁଲ କାମ କରି ବସନ୍ତି, ଯାହାଫଳରେ ନିନ୍ଦା ଅପବାଦ ମିଳିଯାଇପାରେ, କୌଣସି ଆଘାତ ଲାଗିଯାଇପାରେ କିମ୍ବା କୌଣସି ପ୍ରକାର ଧନହାନି ହେବା ସହିତ ନିନ୍ଦା ଅପବାଦ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି, କିଛି ଡିଲ୍ କରିଛନ୍ତି ବା କିଛି ଟେଣ୍ଡର ଇତ୍ୟାଦି ନେଉଛନ୍ତି, ତାହେଲେ ଆଜିକା ଦିନରେ ଅର୍ଥଶ୍ରାଦ୍ଧ ହୋଇଯାଇପାରେ, କୌଣସି ପ୍ରକାର କାମ ନ ହୋଇପାରେ, ଡିଲେ ହୋଇପାରେ, କୌଣସି କାର୍ଯ୍ୟକୁ ଯାଉଛନ୍ତି ମାନସିକ ଅଶାନ୍ତି ମିଳିଯାଇପାରେ, କେହି ଆପଣଙ୍କୁ ଧୋକା ଦେଇପାରନ୍ତି, ସହଯୋଗର ହାତ ବଢ଼େଇ ଦେଇ ଆପଣଙ୍କୁ ହଇରାଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ବ୍ୟବସାୟ କରୁଛନ୍ତି, ବାଣିଜ୍ୟ କିଛି କରୁଛନ୍ତି, ଦେଶ ବାହାରେ ରହୁଛନ୍ତି, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ତାହେଲେ ଆଜିକା ଦିନରେ ଅର୍ଥହାନି ହେଇଯାଇପାରେ, କୌଣସି ଲୋକମାନଙ୍କ ସହିତ ଆପଣଙ୍କର ଡିଲ୍ ଠିକ୍ ନ ରହିଯାଇପାରେ, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି ବା ଆପଣଙ୍କର ଧନହାନି ହେବା ସହିତ କାହାରି ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିନପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଖେଳା ଖେଳି କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, କିଛି ଏକ୍ସଟ୍ରା କରିକୁଲାର ଆପଣଙ୍କର ଅଛି, ଆଜିକା ଦିନରେ ନେମଫେମ ହେଇଯାଇପାରନ୍ତି, ଐଶ୍ୱର୍ଯ୍ୟଶାଳୀ ହେଇପାରନ୍ତି, ଧନାଢ଼୍ୟଯୁକ୍ତ ହେଇପାରନ୍ତି, ଆପଣଙ୍କୁ କିଛି ଧନ ପ୍ରାପ୍ତି ହେଇଯାଇପାରେ, କିଛି କର୍ମ କ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ନିଜର କଳାତ୍ମକ ବିଦ୍ୟା ପ୍ରକାଶ କରି ସମ୍ମାନିତ ହେବା ସହିତ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ବହୁତ ଉପରକୁ ଯାଇପାରନ୍ତି, କିଛି ଆପଣଙ୍କୁ ମିଳିଯାଇପାରେ, ପଦବୀ ମିଳିଯାଇପାରେ। ପଦବୀର ସୁବିନିଯୋଗ କରି ବା ପରର ଉପକାର କରି ଜନହିତକର କାମ କରି ଆପଣ ପ୍ରଶଂସାର ପାତ୍ର ହେଇଯାଇପାରନ୍ତି ଏବଂ ଶେଷରେ ନିଜକୁ ଉତ୍ସର୍ଗୀକୃତ ମଧ୍ୟ କରି ଐଶ୍ୱର୍ଯ୍ୟଶାଳୀ ହେଇପାରିଥାନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ନିନ୍ଦା ଅପବାଦ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିଯାଇପାରେ। କୌଣସି ପ୍ରକାର କିଛି ଆଟାକ୍ ରହିଛି ବା କିଛି ମାନସିକ ଦୁଶ୍ଚିନ୍ତା ରହିଛି କିମ୍ବା କିଛି ଲିଟିଗେସନ୍ ରହିଛି, ସମସ୍ୟା ରହିଛି, ସେଗୁଡ଼ିକର ସମାଧାନ ହେଇଯାଇପାରେ। କେସ୍ ବାସ୍ କିଛି ରହିଛି ଉନ୍ନତି କରିପାରିବେ ବା କେସ୍ରେ ଡିଗ୍ରୀ ହାସଲ କରିପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବାକୁ ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାମକୁ ଯାଉଛନ୍ତି ଲେଟ୍ ହେଇଯାଇପାରେ ବା ବିଳମ୍ବ ଘଟିଯାଇପାରେ। ଆଜିକା ଦିନରେ ପାଖ ପଡ଼ୋଶୀ ହୁଅନ୍ତୁ ବା କାହା ସହିତ ଅଯଥା ତର୍କ ବିତର୍କ ଲାଗିଯାଇପାରେ ବା ମତାନ୍ତର ଘଟିଯାଇପାରେ। ଅର୍ଥକୁ କେନ୍ଦ୍ର କରି ବା ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ, ସେଥିରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ସୃଷ୍ଟି ହେଇଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଯାଉଛନ୍ତି ବା ପିଲାମାନେ କିଛି ପରୀକ୍ଷା ଦେଉଛନ୍ତି, ସେଥିରେ ଆପଣଙ୍କୁ କମ୍ ମାର୍କ ମିଳିଯାଇପାରେ ବା ସେଥିରେ ଫେଲୁଅର୍ ହେଇଯାଇପାରନ୍ତି ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ଆପଣ ସୁଚାରୁ ରୂପେ ପରିଚାଳିତ କରି ନପାରନ୍ତି ବା ସେଥିରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଦୀର୍ଘ ଦିନର କିଛି କାର୍ଯ୍ୟ ଆପଣଙ୍କୁ ବହୁତ ମନସ୍ତାପ ଭିତରେ ରଖିବ, ଦୁଶ୍ଚିନ୍ତାମୂଳକ କାମ କରିଦେଇପାରିବେ, ମାଲି ମୋକଦ୍ଦମାରେ ହାର ପାଇ ଯାଇପାରନ୍ତି ବା ହାରି ଯାଇପାରନ୍ତି କିମ୍ବା କୌଣସି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେଇପାରନ୍ତି। ଅର୍ଥହାନି ହେବା ସହିତ କାହାକୁ କଥା ଦେଇଛନ୍ତି, ଠିକ୍ ସମୟରେ ଠିକ୍ କାମ ନ କରିପାରି ମଧ୍ୟ ଆପଣ ବହୁତ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା କରିବା ସହିତ ଓମ୍ ଅତିରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଯେଉଁ ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ଆପଣ ମନ ଲାଗି କାମଟି କରିଦେଇପାରନ୍ତି, ଆପଣଙ୍କର ଏକାଗ୍ରତା ରହିବ। କୌଣସି ଲୋକମାନଙ୍କୁ ସାହାଯ୍ୟ କରିବା ଆପଣ ଆଗ୍ରହୀ ହେଇଯାଇପାରନ୍ତି। ସାଙ୍ଗସାଥି ହୁଅନ୍ତୁ ବା ସଂଗଠନମୂଳକ କାମ କରି ଜନହିତକର କାମ କରିଦେଇପାରନ୍ତି। କିଛି ଧର୍ମ କାର୍ଯ୍ୟରେ ବା କିଛି ତୀର୍ଥ କ୍ଷେତ୍ରରେ ଆଜି ଦିନଟି ଅତିବାହିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କିଛି ଆପଣ ଭଲ ସେକ୍ଟରରେ ଅଛନ୍ତି ବା କିଛି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ସେଥିରେ ଆପଣଙ୍କର ବହୁତ ସହଯୋଗ ମିଳିଯିବ, ସମସ୍ତଙ୍କୁ ସାହାଯ୍ୟ କରିଦେଇପାରନ୍ତି। ଆପଣ କର୍ମନିଷ୍ଠା ଯୋଗୁଁ ସମସ୍ତଙ୍କର ଉପକାର କରିପାରନ୍ତି ବା ଜନହିତକର କାମ କରି ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରେ। କୌଣସି କାରଣରୁ ପିଲାମାନେ ଯଦି ବାହାରେ ପାଠ ପଢ଼ୁଛନ୍ତି ବା କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ଆଜିକା ଦିନରେ ହେଇଯାଇପାରନ୍ତି। ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଘର ଭିତରୁ କିଛି ସୁବର୍ଣ୍ଣ ଦ୍ରବ୍ୟ ଆଜି କ୍ରୟ କରିପାରିବେ ବା ଆପଣଙ୍କର ଘର ଭିତରେ କିଛି ସତ୍ସଙ୍ଗ ହେଉ ବା ପୂଜା ପାଠର ଆୟୋଜନ ମଧ୍ୟ କରିଦେଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଗଢ଼ି ଉଠିବ। ଏବେ ଆମେ ଦେଖିବା କର୍କଟ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ସୃଷ୍ଟି ହେଇଯାଇପାରେ ବା କର୍ମକ୍ଷେତ୍ରରେ ଆପଣଙ୍କର ଅଶାନ୍ତି ହେଇଯାଇପାରିବ। ପ୍ରଶାନ୍ତ ଚିତ୍ତଟି ଆଜି ଆପଣଙ୍କର ବହୁତ ଦୁଃଖଦନୀୟ ଘଟଣା ଶୁଣିଯାଇପାରେ ବା ଅଶୁଭ ସମାଚାର ଆପଣଙ୍କୁ କିଛି ଶୁଣିଦେବାକୁ ପଡ଼ିପାରେ। କିଛି ଅଶୋଭନୀୟ କାଣ୍ଡ ମଧ୍ୟ ଘଟିଯାଇପାରେ। କଳହ, ତର୍କ ବିତର୍କ ହେଇଯିବା ସହିତ କର୍ମକ୍ଷେତ୍ରରେ ଆପଣଙ୍କର ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସି ପହଞ୍ଚିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଲୁହା ଲକଡ଼ିର ବିଜନେସ୍ କରୁଛନ୍ତି, ପଥର ଗୁଣ୍ଡ କୋଇଲା ଇତ୍ୟାଦିର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ମଧ୍ୟ କରିଛନ୍ତି, ଦେଖିବା ଆଜିକା ଦିନରେ ଲସ୍ ହେଇଯାଇପାରେ ବା ଆପଣଙ୍କୁ କେହି ଗାଳିଗୁଲଜ କରିଦେଇପାରନ୍ତି, ଅଯଥା ଫସାଇ ଦେଇପାରନ୍ତି। ଅଯଥା ଖର୍ଚ୍ଚାନ୍ତ ହେବା, ନିନ୍ଦା ଅପବାଦ ରହିବା ସହିତ ଆପଣ କୌଣସି କାମକୁ ଯାଇଛନ୍ତି, ସେଥିରେ ଆପଣଙ୍କର ମାନସିକ ପରିବର୍ତ୍ତନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଡିଷ୍ଟର୍ବ ସୃଷ୍ଟି ହେଇଯାଇପାରେ। ପିଲାମାନେ କଥା ନ ଶୁଣିପାରନ୍ତି ବା ପାଠପଢ଼ାରେ ମନ ନ ଦେଇପାରନ୍ତି। କୌଣସି କାମକୁ ଯାଉଛନ୍ତି, ବାରମ୍ବାର ଫେଲୁଅର ହେଇଯାଇପାରନ୍ତି ଏବଂ ବାହାରେ ଯଦି ରହି ପଢ଼ୁଛନ୍ତି, ତାହେଲେ ସାଙ୍ଗସାଥିମାନଙ୍କ ସହିତ ପଡ଼ି ବହୁତ ଖର୍ଚ୍ଚାନ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ତ୍ରୟମ୍ବକେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇଯାଇପାରେ, ଆପଣଙ୍କ ପ୍ରମୋସନ ରୁକାବଟ ହୋଇଯାଇପାରେ। ଯଦି କିଛି ଅଫିସର ଅଛନ୍ତି, ଏଗ୍ରିକଲଚର ସାଇଣ୍ଟିଷ୍ଟ କିମ୍ବା ମେଡ଼ିକାଲ ଡିପାର୍ଟମେଣ୍ଟରେ ଅଛନ୍ତି, ଦେଖିବା ଆଜିକା ଦିନ ଆପଣଙ୍କର ଇତସ୍ତତ ମନୋଭାବ ଯୋଗୁଁ ଆପଣ ଭଲ ପରିବର୍ତ୍ତେ ଖରାପ କରିଦେଇପାରନ୍ତି, ଠିକ୍ ପରିବର୍ତ୍ତେ ଭୁଲ କରିଦେଇପାରନ୍ତି। କିଛି ଡିଷ୍ଟର୍ବ ଘଟିଯାଇପାରେ, ଦୁଶ୍ଚିନ୍ତା ଘଟିଯାଇପାରେ, ଅର୍ଥହାନି ସହିତ ନିନ୍ଦା ଅପବାଦ ହେବା, କାହା ସହିତ ଠିକ୍ ଡିଲ୍ ନ ରହିବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କଳହ ସୃଷ୍ଟି ହୋଇଯାଇପାରେ, କିଛି ଧନହାନି, ନିନ୍ଦା ଅପବାଦ ରହିପାରେ, ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହୋଇଯାଇପାରେ, ପିଲାମାନେ ବିଶୃଙ୍ଖଳିତ ହୋଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେବା ବା ଅବାଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଶରୀର ଅସୁସ୍ଥତା ରହିବ, ମାନସିକ ଅସୁସ୍ଥତା ରହିଯାଇପାରେ। କୌଣସି ଦେହରୁ କିଛି ଖରାପ ଜିନିଷ ସୃଷ୍ଟି ହୋଇଯାଇପାରେ ବା ଆପଣଙ୍କର ନର୍ଭ ଜନିତ ପ୍ରୋବ୍ଲେମ୍ କ୍ରିଏଟ୍ ହୋଇଯାଇପାରେ, କିଛି ବୋନ୍ ଜନିତ ରୋଗ ସୃଷ୍ଟି ହୋଇଯାଇପାରେ। ଏହା ସହିତ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ କରାୟତ୍ତ କରିଦେଇପାରନ୍ତି। ଦୀର୍ଘ ଦିନର କୌଣସି ଶତ୍ରୁମାନେ ଆଜି କିଛି କେସ୍ ବାସ୍ କରିବା ବା କେସ୍ ବାସ୍ରେ ହାରିଯିବା ବା କିଛି ଲିଟିଗେସନ୍ ପୁରେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ନୈଋତମୁଖୀ ଗୃହର ନୈଋତ କୋଣରେ ଚଉତରା କିମ୍ବା ପୋଟିକ କରିବ, ଏହାକୁ କେମିତିକା କରିଲେ ଆପଣଙ୍କର ଭଲ ହେବ, କେମିତିକା କରିଲେ ଆପଣଙ୍କର ଲସ୍ ହେବ ବା ଖରାପ ହେବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ନୈଋତମୁଖୀ ଗୃହର ନୈଋତ କୋଣରେ ଚଉତରା କିମ୍ବା ପୋଟିକ କରୁଛନ୍ତି, ତାହେଲେ ଚଟାଣର ଉଚ୍ଚତା ଗୃହ ଚଟାଣର ଉଚ୍ଚତା ଠାରୁ ଅଧିକ ଯଦି କରନ୍ତି, ତାହେଲେ ଅର୍ଥ ଲାଭ ହେବ, ମାନସିକ ଶାନ୍ତି ରହିପାରିବ, କୌଣସି କାମକୁ ଯାଉଛନ୍ତି ସକ୍ସେସ୍ ହେବେ ଏବଂ ସେ ଘରେ ପରିବାର ସମସ୍ତେ ମିଳିମିଶି ଚଳିଯାଇପାରିବେ। ଯଦି ପୋଟିକ ବା ଚଉତରାର ଉଚ୍ଚତା ଘରର ଉଚ୍ଚତା ଠାରୁ କମ୍ ହୁଏ, ତାହେଲେ ଘର ଭିତରେ ସଦାବେଳେ ଅଶାନ୍ତି ଲାଗି ରହେ ଏବଂ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହେନି କି ପରିବାରରେ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେଇଯାଏ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କୌଣସି କାମରେ ଆପଣଙ୍କର ମନ ଲାଗିବ ନାହିଁ, କିଛି ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ। କିଛି କାମ କରିବାକୁ ଯାଉଛନ୍ତି ସେଥିରେ ମଧ୍ୟ ଅଶୁଭ ମିଳିଯାଇପାରେ ବା ଆପଣ କୌଣସି କାମକୁ ଯାଉଛନ୍ତି ଅଯଥା ତର୍କ ବିତର୍କ ଲାଗିଯାଇପାରେ ଏବଂ କାହାରି ସହିତ କାହାର ସୁସମ୍ପର୍କ ମଧ୍ୟ ରକ୍ଷା କରି ନପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଡିଜିଅର୍ଡ଼ର ହେଇଯାଇପାରେ, ଶାରୀରିକ ଅସୁସ୍ଥତା ରହିଯାଇପାରେ, ମାନସିକ ଯନ୍ତ୍ରଣା ମିଳିଯାଇପାରେ, କୌଣସି କାରଣରୁ ଆପଣ ହେଲା ରୋଗଗ୍ରସ୍ତ ହେଇଯାଇପାରନ୍ତି, ଡାକ୍ତରଖାନାକୁ ଯାଇପାରନ୍ତି ଏବଂ କିଛି ଅର୍ଥ ମଧ୍ୟ ଖର୍ଚ୍ଚାନ୍ତ କରିବା ସହିତ ଧାର ଉଧାର କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ିବେ ନାହିଁ, ଘର ଭିତରେ କିଛି ଅମାନିଆ ହେବେ, ବୋଲ ମାନିବେ ନାହିଁ। ଯଦି ବାହାରେ ରହୁଛନ୍ତି ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ କରିଦେଇପାରନ୍ତି। ପରିବାରର ଅଶାନ୍ତି ହେବା ସହିତ କିଛି ବିଚଳିତ ମନୋଭାବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଲକ୍ଷ୍ମୀନାରାୟଣଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଡିଜିଅର୍ଡ଼ର ଘଟିବ ନାହିଁ, ଶରୀର ସୁସ୍ଥ ରହିବ, ମାନସିକ ସୁସ୍ଥତା ରହିଯାଇପାରେ ଏବଂ ଆପଣ ଯଦି କୌଣସି କାମକୁ ଯାଉଛନ୍ତି ସେଥିରେ ପ୍ରଶଂସାର ପାତ୍ର ହେଇଯାଇପାରିବେ। ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଚାଲିଚଳନ ସମସ୍ତଙ୍କୁ ଭଲ ଲାଗିଯାଇପାରେ ଏବଂ ସାଙ୍ଗସାଥିମାନଙ୍କ ସହିତ ମିଶି ଜନହିତକର କାମ କରିବା, ପରୋପକାର କାମ କରି ଆପଣ ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରେ। ଯଦି କୌଣସି ବିବାହ କରିବାକୁ ଚାହୁଁଛନ୍ତି ତାହେଲେ ସେଥିରେ ମଧ୍ୟ ଆପଣ ଜୟଯୁକ୍ତ ହେଇଯାଇପାରନ୍ତି। ଘର ଭିତରେ ଲିଟିଗେସନ୍ କେସ୍ ବାସ୍ କିଛି ଅଛି ସେଗୁଡ଼ା ଦୂରୀଭୂତ ହେଇଯିବ, ପିଲାମାନେ ଭଲ ପାଠ ପଢ଼ିପାରିବେ ଏବଂ କିଛି ଚାକିରି କ୍ଷେତ୍ରରେ ନିଯୁକ୍ତି ହେଇଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଡେଭଲପ୍ କରିଯାଇପାରନ୍ତି, ନୂତନ କର୍ମରେ ନିଯୁକ୍ତି ହେଇପାରନ୍ତି। କିଛି ଗୃହ ଶିଳ୍ପ କରୁଛନ୍ତି ବା କୁଟୀର ଶିଳ୍ପ କରୁଛନ୍ତି କିମ୍ବା କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କୁ କିଛି ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ, କିଛି ଜିନିଷପତ୍ର ଆପଣ ଦ୍ରବ୍ୟ କ୍ରୟ କରିପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ବଗଳାମୁଖୀ ଦେବୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ନିଜ ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି ବା ପାଖ ପଡ଼ୋଶୀମାନଙ୍କ ଦ୍ୱାରା ଆପଣ ପ୍ରରୋଚିତ ହୋଇ କିଛି ଗଣ୍ଡଗୋଳିଆ ପରିସ୍ଥିତି ବା ତର୍କ ବିତର୍କର ପାଖକୁ ଯାଇପାରନ୍ତି ଏବଂ ଯଦି କିଛି ଜିନିଷ ଆପଣଙ୍କର ଅଛି ତାହେଲେ ଭଲ ଜିନିଷ ହଜି ଯାଇପାରେ, ଚୋରି ହେଇଯାଇପାରେ, ମାନସିକ ସ୍ଥିତି ଠିକ୍ ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ନିନ୍ଦା ଅପବାଦ ରହିଯାଇପାରେ, କିଛି ଲସ୍ ହେଇଯାଇପାରେ, ଋଣ ଆପଣ କରିଦେଇପାରନ୍ତି, ହାତ ଉଧାରି ଆଣିପାରନ୍ତି, ଯାହା ଯୋଗୁଁ ଆପଣ କିଛି କଳହର ଶିକାର ହେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ହୋଟେଲ, ରେଷ୍ଟୁରାଣ୍ଟ, ଯାନବାହନ କିଛି ଚାଲିଛି, ତାହେଲେ ସେଥିରେ କିଛି ଡିଷ୍ଟର୍ବାନ୍ସ ହେଇଯାଇପାରେ, କୌଣସି ଆକ୍ସିଡେଣ୍ଟ ଯାନବାହନ ହେଇଯାଇପାରନ୍ତି, କିଛି ଲୋକମାନେ ଆପଣଙ୍କୁ ଖରାପ କହିଦେଇପାରନ୍ତି, ବା ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରୁଛନ୍ତି, ସେଥିରେ ମଧ୍ୟ କ୍ଲାଏଣ୍ଟ ଆପଣଙ୍କୁ ଖରାପ କହିଦେଇପାରନ୍ତି ବା ଆପଣଙ୍କ ଠାରୁ ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନ ପ୍ରାପ୍ତି ହେଇଯାଇପାରେ, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ, ମାନସିକ ସ୍ଥିରତା ରହିବ, ବନ୍ଧୁ ଦର୍ଶନ ହେଇଯାଇପାରେ, ଶୁଭ ଖବର କିଛି ମିଳିଯାଇପାରେ। ଯଦି ବିଦେଶରେ କିଛି ବନ୍ଧୁ ଅଛନ୍ତି, ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ଆପଣଙ୍କର କିଛି ଲିଟିଗେସନ୍ ଅଛି, କେସ୍ ବାସ୍ ଅଛି, ସେଥିରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରଶଂସା ମିଳିଯାଇପାରେ, ପ୍ରମୋସନ୍ ମିଳିଯାଇପାରେ। ଆପଣଙ୍କର ଭଦ୍ରାମୀ ଯୋଗୁଁ, ଆପଣଙ୍କର କର୍ମନିଷ୍ଠତା ଯୋଗୁଁ କର୍ମକ୍ଷେତ୍ରରେ ବହୁତ ଉପରକୁ ଉଠି ଯାଇପାରନ୍ତି ବା ପ୍ରମୋସନ୍ ହେଇଯାଇପାରେ। ଯଦି ଆପଣ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ତାହେଲେ ମାନ ସମ୍ମାନ ପ୍ରାପ୍ତି ହେବା ସହିତ, ପଦୋନ୍ନତି ହେବା ସହିତ କିଛି ଅର୍ଥ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ପିଲାମାନଙ୍କର ମଙ୍ଗଳ କାମନା ହେଇଯିବ। ଯଦି ପିଲାମାନେ ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ଭଲ ରେଜଲ୍ଟ କରିଦେଇପାରନ୍ତି ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କଳା ଅପରାଜିତା ଫୁଲ ଲାଗି କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, ସେଥିରେ ଲିଟିଗେସନ୍ ପଶି ଯାଇପାରେ, କୌଣସି ଲୋକମାନେ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି ବା ଆପଣଙ୍କର କିଛି ଜିନିଷ ଚୋରି ହେଇଯିବା ବା ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କ ସହିତ ଶତ୍ରୁତା କରିପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ, କୌଣସି ଲୋକଙ୍କ ପାଖକୁ ଯାଉଛନ୍ତି, ମାନସିକ ବିକୃତତା ସୃଷ୍ଟି ହୋଇଯାଇପାରେ, ଆପଣଙ୍କ ବିରୁଦ୍ଧରେ ଚୁଗୁଲି ଚମ୍ପଟ କରିଦେଇପାରନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ଡିଷ୍ଟର୍ବାନ୍ସ ହେଇଯାଇପାରେ, କିଛି ପ୍ରମୋସନ୍ ଇତ୍ୟାଦି ଅଛି, ସେଥିରେ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୋଷ ଦେଖାଯିବ, ଗୁରୁଜନ ବର୍ଗର ଲୋକମାନେ କିଛି କଳହ ସୃଷ୍ଟି କରିଦେଇପାରନ୍ତି। ଯଦି ବାହାରେ ରହୁଛନ୍ତି, କାମ କରୁଛନ୍ତି ପ୍ରାଇଭେଟ୍ କମ୍ପାନୀରେ, ସେଥିରେ କିଛି ଲସ୍ ହେଇଯିବାର ବା ସେଥିରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର କିଛି ଲସ୍ କରିଦେଇପାରନ୍ତି ବା ଚୋରି କରିଦେଇପାରନ୍ତି ବା କିଛି କମ୍ପାନୀ ଭିତରେ କଳହ ସୃଷ୍ଟି କରିଦେବାର ସମ୍ଭାବନା ରହିଛି। କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ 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 ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଏକ୍ସଟ୍ରା କରିକୁଲାର ଅଛି, ନାଚ ଗୀତ ଇତ୍ୟାଦି କରୁଛନ୍ତି କିମ୍ବା କିଛି ଖେଳକୁଦ କରୁଛନ୍ତି, ମାନ ସମ୍ମାନ ପ୍ରାପ୍ତି ହେଇଯାଇପାରେ। କୌଣସି ଲୋକମାନଙ୍କର ସହଯୋଗ ଆପଣଙ୍କ ପାଖରୁ ରହିପାରେ। ବିଶେଷ ଭାବରେ ଉପରିସ୍ଥ କର୍ମଚାରୀମାନଙ୍କର ସହାୟତା ଆପଣଙ୍କ ପାଇଁ ରହିବ। କୌଣସି କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ମାନ ସମ୍ମାନ ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। କିଛି କଳହ ରହିଛି, ଲିଟିଗେସନ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ଏବଂ ଯଦି ଆପଣ କିଛି ବାହାରେ ରହି କାମ କରୁଛନ୍ତି ବା ବିଜନେସ୍ କରିବାକୁ ଯାଉଛନ୍ତି, ସଫଳ ଉଦ୍ୟୋଗପତି ମଧ୍ୟ ଆପଣ ହେଇଯିବାରେ ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟବସାୟ କ୍ଷେତ୍ରରେ ବହୁତ ଉପରକୁ ଉଠି ଯାଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ଆପଣଙ୍କର ଇଣ୍ଟରନ୍ୟାସନାଲ ଲେବୁଲରେ କାମ କରୁଛନ୍ତି କିମ୍ବା ଆପଣ କିଛି କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ଏହା ବ୍ୟତୀତ ଆପଣ କିଛି ଲେଖାଲେଖି କରୁଛନ୍ତି ବା ଫିଲ୍ମ ଲାଇନରେ କାମ କରୁଛନ୍ତି, ମାନ ସମ୍ମାନ ମିଳିଯାଇପାରେ। କୌଣସି ଅଫର୍ ଆପଣଙ୍କୁ ମିଳିଯାଇପାରେ, କିଛି ଧନ ପ୍ରାପ୍ତି ହୋଇଯାଇପାରେ ଏବଂ ଆପଣଙ୍କର ଚଲାପଥ କୁସୁମିତ ହୋଇପାରେ ବା ଆଜିକା ଦିନରେ ବହୁତ ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇଯାଇପାରନ୍ତି। ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ଗୋଟିଏ ଯୋଗ ସୃଷ୍ଟି ହୁଏ, ସେଇଟା କ'ଣ ନା ଋଣଗ୍ରସ୍ତ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଲାଭାଧିପତି ସ୍ଥିତ ରାଶି ଦୁସ୍ଥାନରେ ଥାଆନ୍ତି ଏବଂ ପାପଗ୍ରହ ଦ୍ୱାଦଶରେ ଓ କ୍ରୂର ଷଷ୍ଠାଂଶରେ ଥାଆନ୍ତି, ତାହେଲେ ସେ ଜାତ ବ୍ୟକ୍ତି ସଦାବେଳେ ଋଣସ୍ଥ ହୁଅନ୍ତି ବା ଋଣ କରିଥାନ୍ତି ବା ଜୀବନ ତମାମ କେବଳ ଋଣରେ ଜୀବନ ଅତିବାହିତ କରିଦେଇଥାନ୍ତି। ଏଥିପାଇଁ ଆପଣ ଉପଯୁକ୍ତ ଗ୍ରହମାନଙ୍କ ପାଇଁ ଟ୍ରିଟମେଣ୍ଟ କରନ୍ତୁ, ଗ୍ରହ ପୂଜା କରନ୍ତୁ, କିଛି ଦାନ କରନ୍ତୁ, ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।